ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
बोलो भाई सत्यनारायण स्वामी की। ଓମ୍ ସର୍ବବ୍ୟାପକ ଆରତତ୍ରାଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ପ୍ରେମାନନ୍ଦେ ସାଗରେ ଆନନ୍ଦେ ଏକବାର ହରି ହରି ବୋଲ।
ଯାଉ ଯାଉ।
ଅଗ୍ର ପୂଜକୀୟ ବିଘ୍ନନାଶନ ଶ୍ରୀ ଗଣେଶଙ୍କ ପ୍ରୀତ୍ୟର୍ଥେ, ମା ଝଙ୍କଡ଼ବାସିନୀ ବାଘବାଦିନୀ ଶାଳାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ପବିତ୍ର ଭାଇ।
ଧୀର ପାଣି ପଥର କାଟେ, ତରବର ହେଲେ
ଆଣ୍ଠୁ ଗଣ୍ଠି ଫାଟେ।
ମୋ ଧନ, କଳିଆ ଖରାକୁ
ଲୋଡ଼ା ନାହିଁ ଜୋତା,
ଝିପି ଝିପି ବର୍ଷାକୁ
ଲୋଡ଼ା ନାହିଁ ଛତା।
ଇଏ କୋଉ ବାହାର ବାହା?
ଦୁଇ ଗୋଡ଼ା ଅଳତା।
ବନ୍ଧୁ।
ବଡ ଭାଇ ଆମର ବାଦ୍ୟ ସମ୍ପର୍କରେ କହୁଥିଲେ। କାଲି ଅଧିବାସ ରଜନୀରେ ଆମର ଟିକେ ମଙ୍ଗଳାଷ୍ଟକ ଧାଡ଼ିଏ ବୋଲି ଆମେ ଆଗେଇ ଗଲେ।
ହଁ ହଁ।
ଆଜି ମଙ୍ଗଳାଷ୍ଟକରୁ ଆଲୋଚନା କରୁଥିଲେ, ବାଦ୍ୟ ଖଣ୍ଡେ ମୁଁ ମଧ୍ୟ ବଜେଇଥିଲେ ଆମ୍ଭେ। ଧୋ ଖଟ ଧୁଆ ଖଟ ଲଳିତା ତଟା ତଟ ଦେହି ରସ ବୀର ତଟ ବିପିନ ବଂଶୀ ବଟ ତଟ ତିନି ଥେ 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 ଦୁଲୁ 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 ପିତ ଧରଣୀ ଧରା। ଭାଇ ପାଖେ ଆଉ ବାଦ୍ୟ କିଛି ନାହିଁ। ଆମେ ଯୋଉଟା ଆରମ୍ଭ କରିଥିଲେ ଶେଷରେ ସେଇଟା ବଜେଇଲେ। ଆଉ କହିଲେ ମୃଦଙ୍ଗ ସମ୍ପର୍କରେ ମୁଁ ତିନିଟା କଥା କହୁଛି, ଆଉ ସେ ଗୋଟାଏ କହିବ।
ହଁ ହଁ।
ଦକ୍ଷିଣାଙ୍ଗେ ସ୍ଥିତ ରୁଦ୍ର ପ୍ରକୃତିତା ଶକ୍ତିମୟାନାଦୌ ବାଦ୍ୟଂ ପରିକୀର୍ତ୍ତିତା। କହିଲେ ମୃଦଙ୍ଗ କଣ କହି ବଜେଇବ? ଆଉ ଗୋଟେ ଶୁଣ ଭାଇ, ଗୋଟେ କହିଲେ କଣ? ଦକ୍ଷିଣେ ଶ୍ରୀ ରାମଚନ୍ଦ୍ର, ବାମେ ଶ୍ରୀ ଲକ୍ଷ୍ମଣ ତଥା ମଧ୍ୟରେ ଶ୍ରୀ ସୀତୟା ଦେବୀ ମୃଦଙ୍ଗାୟ ନମଃ ନମଃ।
ମୃଦଙ୍ଗାୟ।
ମଙ୍ଗଳାଷ୍ଟକ ଧେନୁ ବର୍ଷା ପ୍ରଯୁକ୍ତା ବୃଷକ ଜାତରଗା ଦକ୍ଷିଣାବର୍ତ୍ତବର୍ଣ୍ଣି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭାଦି ରୂପ ଗଣିକା ପୁଷ୍ପ
ମାଳା ପତାକା।
ମତ୍ସ୍ୟ ଘୃତବାଦ ମଧୁର କାଞ୍ଚନ ଶୁକ୍ଳ ଧାନ୍ୟ ମୁକ୍ତା ମାଣିକ ସୁଖ ଲୋକ ପୂର୍ବ ତୁତେ ମଙ୍ଗଳ।
କାଞ୍ଚନ ଶୁକ୍ଳ ଧାନ୍ୟ ନକୁଳା କୁର୍ବନ୍ତୁ ତେ ମଙ୍ଗଳ।
ମଙ୍ଗଳ।
ଭାଇ, ସମସ୍ତେ ତ ଏଇଥିରେ ଘୁରା ଘୁରି ହେଇ ଚାଲିছে, ଏଇଟାକୁ ସମାଲୋଚନା।
ହଁ।
ଆଉ ବାଦ୍ୟ ଧାଡ଼ିଏ ପଡ଼ିବ ବାଦ୍ୟ।
ବାଦ୍ୟ। ହଁ।
ଭାଇ, ଜାଣିଛ କି ନାଇଁ ମନେ ରଖ, ବାଦ୍ୟ ଖଣ୍ଡ ପଡ଼ିବ କଣ?
ଲେଖି ରଖନ୍ତୁ।
ଦ୍ୱାଦଶ ତରଗଡ଼ ବାଦ୍ୟଟି ପଡ଼ିବ, ପରିବେଷଣ କରିବା।
ଦ୍ୱାଦଶ।
କେତେ? ଦ୍ୱାଦଶ ତରଗଡ଼ ବାଦ୍ୟ କାହାକୁ କହନ୍ତି, କେତେବେଳେ କହିବା କଣ ବାଦ୍ୟଟା ପଡ଼ିବ, ଶୁଣ ଟିକେ।
କାହାକୁ କହନ୍ତି?
ହଁ।
କହିଲା, ସପ୍ତାକ୍ଷର ବାଦ୍ୟ ଆଦ୍ୟରେ ଥିବ,
ସପ୍ତାକ୍ଷର ବାଦ୍ୟ ଆଦ୍ୟରେ ଥିବ,
ତହୁଁ ଚତୁସ୍ତାଳ ଯୋଗ ହୋଇବ,
କହୁଁ ଚତୁସ୍ତାଳ ଯୋଗ ହୋଇବ,
ଦ୍ୱାଦଶ ତରଗଡ଼େ ହୋଇବ ଯୁକ୍ତ,
ଦ୍ୱାଦଶ ଗୁଣରେ ହୋଇବ ଯୁକ୍ତ,
ଦ୍ୱାଦଶ ଲଘୁରେ ହୋଇବ ପୁକ୍ତ,
ଦ୍ୱାଦଶ ଲଘୁରେ ହୋଇବ ଯୁକ୍ତ,
ଏମତ ଲକ୍ଷଣ ଯହିଁରେ
ଥିବ, ଏମନ୍ତ ଲକ୍ଷଣ ଯହିଁରେ ଥିବ,
ଦ୍ୱାଦଶ ତରଗଡ଼ ତାକୁ
ତାକୁ ଜାଣିବ, ଦ୍ୱାଦଶ ତରଗଡ଼ ତାକୁ ଜାଣିବ।
ଖାଲି କହିଲେ ହବ?
ନା।
ଆଉ ବାଦ୍ୟ ପଡ଼ିବ ଦ୍ୱାଦଶ ତରଗଡ଼, ଆଉ ଭାଇକ କୁମ୍ପରେ ନଥିବ।
ହଁ।
ନା। ବାଦ୍ୟ କଣ ବାଜିବ?
ତେବେ ବାଦ୍ୟ କଣ ବାଜିବ ନା ତାତା ତୃଣ ଧୋକା, ତିତି ତୃଣ ଧୋକା, ତା ଥାଇ ଥାଇ ତା ତୃଣ ତିଯନ୍ତ୍ରଣ ଝା ତୃଣ ତାକ ଚାଣ୍ଡୁଳି ତା ଖଟ ଟା ଖର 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 ଟା ଖର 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 ଟା ଖର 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 ନଉ ନଉ ଗୁରୁ ଗୁରୁ ଧୋ ତିନି ଧୋକା ତିନି ତା ତୃଣ ତା ଝଉନ୍ତା ଖଟ ଖଟ ତିଝଉନ୍ତା ତିତି ଖଟ ଖେତା ତୃଣ ଘେତା ତୃଣ ତୃଣ ତାକ ଚାଣ୍ଡୁଳି ତା ଖଟ ତାକ୍ଷରନ୍ତା ତ୍ରିଧି ଖଟ ନଉ ତିନି ଝା ଖଟ ଖଟ ତିଧେଇ ଧିନା ଧିନା ତୃଣ ଖିତା ଖିତା ତଧେଇ ତୃଣ ତା ତା ଯାଉଁ ତୃଣ ଦ ଦ ଧେ ଧ ତୃଣ ତା ତି ଥୋ ଧେ ତା ତା ଯାଉଁ ଖିତା ଧେଇ ତୃଣ ଧେଇ ଆ ତା ତା ତା।
ହଁ। ଝା। ଏଇ। ତା। ଏଇ। ନା। ତା।
ତେବେ ମୃଦଙ୍ଗ ସର୍ବପ୍ରଥମ ଦିଆଯାଏ ନାମ ଉଚ୍ଚାରଣ କରିବ। ବୋଲ ତ ମୃଦଙ୍ଗ, ବୋଲ ତ ରାଧେ କୃଷ୍ଣ ବୋଲ ତ ପଡ଼ିବ।
ହଁ। ଏଇ।
ବୋଲ ତ, ବୋଲ ତ ଉଲଙ୍ଗ, ବୋଲ ତ ଉଲଙ୍ଗ, ବୋଲ ତ ରାଧେ ରାଧେ କୃଷ୍ଣ କୃଷ୍ଣ ବୋଲ ତ ଉଲଙ୍ଗ, ବୋଲ ତ ରାଧେ ରାଧେ କୃଷ୍ଣ କୃଷ୍ଣ ବୋଲ ତ ଉଲଙ୍ଗ, ବୋଲ ତ ଦେଇତୃ ତିନ୍ତା ଖିଦା ଦାତୃ ତିନ୍ତା ଖିଦା ଦେଇତୃ ଏଇ ଆ ଦେଇତୃ ଏଇ ଆ ତାତିନି ତା। ତେବେ ମୃଦଙ୍ଗ କହିବ ତାତା ତୃଣ ଧକ୍କା, ତାତା ତୃଣ ଧକ୍କା ଧକ୍କା, ତିତି ତୃଣ ଧକ୍କା, ତିତି ତୃଣ, ତିତି ତୃଣ ଧକ୍କା, ତା ଥାଇ ଥାଇ ତା ତୃଣ ତିଝନ୍ତ୍ରଗଡ଼ ଝା ଯନ୍ତ୍ରଗଡ଼ ଝା ତୃଣ ତୃଣ ତାକ ଚାଣ୍ଡୁଳି ତାଖର ତା ଖର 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 ତା ଖର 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 ନଉ ନଉ ଗୁରୁ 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 ଦୋ ତିନି ଧୋକା ତିନି ତା ନଉ ଗୁରୁ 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 ଦୋ ତିନି ଧୋକା ତିନି ତା ତା ଝଉନ୍ତା ଖଟ ଖଟ ତି ଝଉନ୍ତା ତିତି ଖଟ ଝଉନ୍ତା ତିତି ଖଟ ଚଉତା ତିତି ଖଟ ଖେତା ରୋଳ ଘେତା ରୋଳ ରୋଳ ଘେତା ରୋଳ ଖେତା ରୋଳ ଘେତା ତ୍ରଗଡ଼ ତ୍ରଳ ତ୍ରଳ ତା ଝଉନ୍ତା ତିନି ଖଟ ତିନି ଖଟ ଝା ତା ଝଉନ୍ତା ତିନି ଖଟ ତି ଝଉନ୍ତ ଝା ତ୍ରଳ ଦ ଦ ଧେ ଧେ ଧୋ ତ୍ରଳ ତା ତି ଥୋ ଧେ ତା ତା ନଉ କିଟା ଧେଇ ତ୍ରଳ ଧେଇ ଆ ଧେଇ ତ୍ରଳ ଧେଇ ଆ ତା ତିନି ତାଗଡ଼ି ଧେଇ ତାକ ଧେଇ ତାକ।
ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ଷୋହଳେ ଷୋହଳେ ଛିଣ୍ଡାରେ ସଙ୍ଗାତ ଶ୍ୟାମ ପ୍ରେମ ବଡ଼।
ହରି ବୋଲ, ହରି ବୋଲ।
ପିଠା ଗୋଲ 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 ଗୋଲ।
ନନା ଯେତେ ଖାଇବ ସେତେ ଭଲ।
ବେଶୀ ଖାଇଲେ ଠିପି ଖୋଲ।
ଚାଲ ଯିବା ଚଣ୍ଡି ଖୋଲ।
ଆଗକୁ ଜୀବନ ଖୋଲ। ଜୀବନ ଖୋଲରେ ମାଙ୍କଡ ପୋଲ କରିବେ ତୋତେ କଲ ବଲ, ତୋ ଦଶା ନାହିଁ ଭଲ।
ବୋଲ ବିଶ୍ୱବ୍ୟାପକ ପରମ ବ୍ରହ୍ମ ପରମ ସତ୍ୟ ସନାତନୀୟ ବିଶ୍ୱଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁଙ୍କ ପ୍ରତି ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକ ବାର ହରି ହରି ବୋଲ। ଉତକଳିଆ ନିବାସିନୀ ଝଙ୍କର ବାସିନୀ ବାକବାଦିନୀ ଭଗବତୀ ମା ଶାରଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକ ବାର ହରି ହରି ବୋଲ। ପାଲା ଅନୁଷ୍ଠାନର ପ୍ରେସିଡେଣ୍ଟ ସେକ୍ରେଟାରୀର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟାମାନଙ୍କର ଉପସ୍ଥିତ ବାଳ ବୃଦ୍ଧ ବନିତା ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ମୋର ମହିଳାଗଣମାନଙ୍କର ସାହିତ୍ୟ ପ୍ରେମୀ କଳା ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ ଜାତିର ରାଷ୍ଟ୍ର ଧର୍ମର ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟମାନଙ୍କର ବିଶ୍ୱ ନିୟନ୍ତା ବିଶ୍ୱପିତା ବିଶ୍ୱକର୍ତ୍ତା ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଏକ ବାର ହରି ହରି। ଆହୁରି ଏକ ବାର ହରି ହରି ବୋଲ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ସଖା ଚ ବନ୍ଧୁ ତ୍ୱମେବ ତ୍ୱମେବ ଦ୍ରବିଣಂ ବିଦ୍ୟା ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଶାନ୍ତାକାରಂ ଭୁଜଗଶୟନ ପଦ୍ମନାଭ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟनं ଯୋଗୈର୍ବିଧ୍ୟାନଂ ବନ୍ଦେ ବିଷ୍ଣୁ ଭୟହରಂ ସର୍ବଲୋକୈକନାଥ।
ହରି ହରି।
ଲପନାରେ ହେ ହେ ସାଜ ମୋ ପରି ସାଜ, ସାଜ ମୋ ପରି ସାଜ, ଲପନାରେ। ସାରସ ସାରସ ଲପନାରେ। ବଚନା କିଣା ଜନେ ମନା, ଜିଣା ଜିଣା ବଚନା କିଣା ଜନେ ମନା, ହେଉ କି ପାଇ ସ୍ନେହ, ହେଉ କି ପାଇ ସ୍ନେହ ତୋ ରେ ସାରସ ଲପନାରେ ସାରସ ଏ ରାତିରେ ନବୀନା ହରା ରାତି ବେଦନା, ରାତିରେ ନବୀନା ହରା ଏ ରାତିରେ ନବୀନା ହରା ରାତି ବେଦନା, ରାତିରେ ନବୀନା ହରା ରାତି ବେଦନା, ଏ ରାତିରେ ନବୀନା ହରା ରାତି ବେଦନା, ଏ ରାତିରେ ନବୀନା ହରା ରାତି ବେଦନା, ସହି କି ହେବ ବନ୍ଧୁ, ସହି କି ହେବ ବନ୍ଧୁ ତୋ ବିନାରେ ସାରସ ସାର ଲପନାରେ ସାରସ ଲପନାରେ। କର ଧରୁଛି ଅନା ମଥା ପୋତି ବସନା, କର ଧରୁଛି ଅନା ମଥା ପୋତି ବସନା, କର ଧରୁଛି ଅନା ମଥା ପୋତି ବସନା, କର ମଥା ପୋତି ବସନା, ଗୋପାଳ କୃଷ୍ଣ ଦୟା, ଗୋପାଳ କୃଷ୍ଣ ଦୟା ତେଜନାରେ ସାରସ ସାର
ଦୁର୍ଗା ଦୁର୍ଗେ ଦୁର୍ଗତି ନାଶିନୀ ସର୍ବେ ଦୁଃଖ ହରାମ ଦେବୀ ନାରାୟଣ ନମସ୍ତୁତେ। ସରସ୍ୱତୀ ମହାମାୟୀ ବିଦ୍ୱେ କମଳଲୋଚନୀ ମମ କଣ୍ଠ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ନାରାୟଣ ପରାଦେବା ନାରାୟଣ ପରାକ୍ଷର ନାରାୟଣ ପରାଗତି ନାରାୟଣ ପରାମୁକୁତି।
ନାରାୟଣ ଏ
ପରାମୁକ୍ତି।
ନାରାୟଣଙ୍କ ପରାଙ୍ଗ ମଗତେ।
ନାରାୟଣ ପରାଗତି।
ଜୟ ରଘୁନନ୍ଦନ ମଙ୍ଗଳ ନାମ ଧାରୀ ସାଧୁ ସନ୍ଥ ହୃଦୟ ସଦାଚାରୀ। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ ଶଙ୍କର ଜୟ ହନୁମାନ।
ପରମ ପୂଜ୍ୟ ପରମାର୍ଚନୀୟ ମୋର ଆବାଳ ବୃଦ୍ଧ ବନିତା, ଆପଣମାନଙ୍କର ପବିତ୍ର ଦର୍ଶନରେ ଆପଣମାନଙ୍କ ହୃଦୟରେ ପବିତ୍ର ଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଜଣେ ଶ୍ରେଷ୍ଠ ମହାତ୍ମାଙ୍କର ମୁଖ ନିଃସୃତ ବାଣୀ।
କିଏ?
ବରାଳ, ଆଜି ଗୋଟାଏ ଦାନ୍ତିଆ ପୁଅ କଥା ଶୁଣିବାକୁ ଯିବି।
କିଏ ସିଏ? ସାର୍, ସମସ୍ତଙ୍କର ଦାନ୍ତ ଅଛି।
ହଁ।
ଆଉ ଦାନ୍ତିଆ କଥା କଣ ଆଉ?
ବରାଳ, ଆମେ ଯେତେବେଳେ ସବୁ ଜନ୍ମ ହେଇଥିଲେ,
ଆଜ୍ଞା।
ଆଜ୍ଞା,
ଆମେ ସବୁ ବେଦାନ୍ତିଆ ହେଇକି ଜନ୍ମ ହେଇଥିଲେ, କାହାର ଦାନ୍ତ ନଥିଲା ଆଜ୍ଞା।
ଆଜ୍ଞା।
କିନ୍ତୁ ସମଗ୍ର ଭାରତ ବର୍ଷରେ ଗୋଟାଏ ପୁଅ ଯେତେବେଳେ ଜନ୍ମ ହେଲା, ଜନ୍ମ ହେଲା ବେଳେ ମା ଗର୍ଭରୁ 32 ଦାନ୍ତ ନେଇକି ଜନ୍ମ ହେଇଥିଲା।
ବର୍ଷରେ ଆଜ୍ଞା,
ଜନ୍ମ ହେଲା କ୍ଷଣି ତାର ଦାନ୍ତ ଥିଲା।
ହଁ।
ବରାଳ, ମାତୃଗର୍ଭରୁ ଜନ୍ମ ହେଲା ବେଳେ 32 ଦାନ୍ତ ନେଇକି ଜନ୍ମ ହେଇଥିଲା।
ଆଜ୍ଞା। ହଁ,
ସେ କିଏ ଜାଣିଛୁ?
କିଏ ସାର୍ ସିଏ?
ବିହାରର ବନ୍ଦା ଜିଲ୍ଲାର ରାଜପୁରା ନାମରେ ଗ୍ରାମରେ ଯାହାଙ୍କର ଜନ୍ମ। ବାପା ହେଲେ ଆତ୍ମାରାମ ଦୁବେ, ମା ହେଲେ ତୁଳସୀ ଦେବୀ।
ହଁ।
ସିଏ ଅନ୍ୟ କେହି ନୁହନ୍ତି, ଆପଣଙ୍କର ସନ୍ଥ କବି ତୁଳସୀ ଦାସ, ଯିଏ ଲେଖିଲେ ପବିତ୍ର ରାମଚରିତ ମାନସ।
ହଁ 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 ହଁ।
ବରାଳ, ସନ୍ଥ କବି କଣ କହିଲେ?
କଣ?
କହିଲେ ଜୟ ରଘୁନନ୍ଦନ ମଙ୍ଗଳ ନାମଧାରୀ ନା ସାଧୁ ସନ୍ଥ ହୃଦୟ ତୁ ସଦାଚାରୀ।
ଚାରି।
କଲେ ରାମ, ତୋ ବାପା ମା ଏମିତି ଗୋଟେ ନାମ ଦେଇଛନ୍ତି, ସେ ନାମ ହଉଛି ମଙ୍ଗଳମୟ ନାମ।
ହଁ। ହଁ
ଓଡ଼ିଆ ପଦଟାଏ ବସିବ।
ହଁ ହଁ।
ଆଜ୍ଞା।
ଲେଖିଲେ କି ଜାଣିଛୁ?
କିଏ?
ଡକ୍ଟର ରାମକୃଷ୍ଣ ନନ୍ଦ।
ହଁ।
ମୁଁ ଟିକିଏ ପାଲା ଉପରୁ ସାଇଜ ଆସେ, ପାଲା ବାଲା କଥା ବୋଲୁଛି।
ହଁ।
ବରାଳ, କଣ କହିଲେ?
ହଁ।
କଣ?
ରାମ ନାମରେ ପାପ
ପାପ କ୍ଷୟ ଯେତେ କରି ନ ପାରେ ପାପୀ ପାପ ତେତେ, କରି ନ ପାରେ ପାପୀ ପାପ ତେତେ, କରି ନ ପାରେ ପାପୀ ପାପ ତେତେ।
ରାମ ନାମରେ ଏମିତିଆ ମହାତ୍ମା ଅଛି ଆଜ୍ଞା, ଯଦି ଗୋଟେ ପାପୀ ଅନବରତ ସମ ପାପ କର୍ମ କରେ, ପ୍ରଭୁଙ୍କ ନାମ ଉଚ୍ଚାରଣ କଲେ ତୁଣ୍ଡରେ, ସେ ପାପ ଆଜ୍ଞା ଦୂର ହେଇଯାଏ।
ହଁ। ହଁ। ଆଜ୍ଞା। ହଁ ହଁ ହଁ।
ଖାଲି ସେତିକି ନୁହେଁ, ସେଦିନ ନିମଠଣା ମଠରେ ଚାଲିଛି ଯୁଦ୍ଧ।
ହଁ।
ଆଦି କବି ବାଲ୍ମୀକି ସଂସ୍କୃତ ରାମାୟଣ ଲେଖିଲେ।
ହଁ।
ହଁ।
କର ଭାଇ ନା ବଡ଼ ଭାଇ, ତମେ ମୋର ପିତୃତୁଲ୍ୟ କଦମ୍ବ, ମୁଁ ତମକୁ କହୁନାହିଁ।
ହଁ। ହଁ।
ଥାକ ଯାକ ପାଲା ହିଁ ଶୁଣିଲି।
ହଁ।
ଗୋଟାଏ ଶୋକ ହେଲା ଆଜ୍ଞା।
ନାଇଁ।
ଯୋଉ ପାଲାରେ ଶୋକ କାବ୍ୟ ନାଟ ନାହିଁ, ସେ ପାଲା ଆଜ୍ଞା ପାଲା ହେଇପାରେ ନାହିଁ। ରହ ରହ, ବସ ବସ ବସ, ସମୟ ସ୍ୱଳ୍ପ, ବସ।
ଆଜ୍ଞା।
ଧରିଲୁ ବାପା। ବରାଳ ଟିକେ ଭାବକୁ ଆସେ।
ହଁ ହଁ।
ଯେତେବେଳେ ନିମଠଣା ମଧ୍ୟରେ ଯୁଦ୍ଧ ଚାଲିଛି, ଦୁଇ ଜଣ ଯୋଦ୍ଧା ଅଛନ୍ତି।
ହଁ ହଁ। କିଏ କିଏ?
ସେ କିଏ?
କିଏ?
ଆଦିକବି ବାଲ୍ମୀକି ଲେଖିଲେ ସଂସ୍କୃତ ରାମାୟଣ, ଗୁଡ଼ାଏ ସୁନ୍ଦର ପଦ ବୋଲିଲେ। ହଁ, କଣ କହିଲେ? କହିଲେ ରେ ରେ ଦକ୍ଷିଣ ହସ୍ତ ସମ୍ପ୍ରତା ସଦା ଭୁକ୍ତମ ଭବନାଗ୍ରଣେ। ଊର୍ଦ୍ଧ୍ୱଧାମାಂ ପୁରୋତେ ନିଧାୟ ଭବତା କିಂ ପୃଷ୍ଠତେ ଗମ୍ୟତେ। ବାମ ଦୟା ନିଧେ ରଘୁପତେ ରାଗତ୍ୟ କର୍ଣ୍ଣତିଙ୍କମ୍। ପୃଚ୍ଛାମେକମ ସଂଶୟ ଦଶ ମୁଖବଦ ସକିବା ନବା।
ପାଲାଟି ଗେଲ ଲାଗିଛି।
ବରାଳ, ଯେତେବେଳେ ନିମଠଣା ଯୁଦ୍ଧରେ ଆଜି ଏ ମଞ୍ଚ ଉପରେ ଦୁଇ ଜଣ ଯୋଦ୍ଧା ଅଛନ୍ତି, ସେ ଯୋଦ୍ଧା କିଏ?
ଆଜ୍ଞା।
ଜଣେ ହଉଛନ୍ତି ଶ୍ରେଷ୍ଠ ବ୍ରାହ୍ମଣ, ଆଉ ଜଣେ ହଉଛନ୍ତି କ୍ଷତ୍ରିୟ। ଇଏ ବ୍ରାହ୍ମଣ ଆଉ କ୍ଷତ୍ରିୟ ଭିତରେ ଲଢେଇ ହଉଛି। ବରାଳ, ବ୍ରାହ୍ମଣ କିଏ କିରେ? ବ୍ରାହ୍ମଣ କିଏ, କ୍ଷତ୍ରିୟ କିଏ?
ସାର୍, କର ବାବୁ ବ୍ରାହ୍ମଣ।
ଏ ରରେ, କର ବାବୁ ବ୍ରାହ୍ମଣ, ମୁଁ ଆଉ କଣ କିରେ?
କ୍ଷତ୍ରିୟ।
ର, ମୁଁ କର ବାବୁ କହୁନାହିଁ।
ଆଉ?
ଇଏ କର ବାବୁ କଥା ମୁଁ କହୁନାହିଁ।
ଆଉ କାହାକୁ?
ବ୍ରାହ୍ମଣ କିଏ ନା ଲଙ୍କା କଟକର ରାଜା ହଉଛି ରାବଣ। ଗୋଟାଏ ପକ୍ଷରେ ରାବଣ ଗଛ, ଅପର ପକ୍ଷରେ ଆପଣଙ୍କର ରାମ ଗଛ। କ୍ଷତ୍ରିୟ ପୁଅ ରାମ ଛିଡ଼ା ହେଇଛନ୍ତି ଧନୁବାଣ ଧାରଣ କରି। ଏପଟେ ଆଜ୍ଞା ରାମ ରାବଣ ଯୁଦ୍ଧ ହେଲା ବେଳେ ପବିତ୍ର ରାମଙ୍କର ଦକ୍ଷିଣ ହସ୍ତ ଓ ବାମ ହସ୍ତ କଥୋପକଥନ ଚାଲିଛି। ରାମଙ୍କର ଦକ୍ଷିଣ ହସ୍ତ ମଧ୍ୟରେ କଥୋପକଥନ ଚାଲିଛି। ବାମ ହସ୍ତ କଲା ରେ ରେ ଦକ୍ଷିଣ ହସ୍ତ ସମ୍ପ୍ରତା ସଦା ଭୁକ୍ତମ। କଲା ରେ ଦକ୍ଷିଣ ହସ୍ତ, ତୁ ଖାଇଲା ପିଇଲା ପିନ୍ଧିଲା ବେଳେ ସବୁ କ୍ଷେତ୍ରରେ ଆଗୁଆ ହଉଛୁ, କିନ୍ତୁ ଯେତେବେଳେ ଯୁଦ୍ଧ ସମାସି ପହଞ୍ଚି ଯାଉଛି, ରାମଙ୍କର କର୍ଣ୍ଣନିକଟକୁ ଆଇ ଚାଲି ଯାଉଛୁ। ତୁ ରାବଣକୁ ଭୟ କରୁଛୁ କି ରେ? କଲା ଏ ଦଶ ମୁଖ ରାବଣକୁ ତୁ ଭୟ କରୁଛୁ? ଦକ୍ଷିଣ ହସ୍ତ କଲା ବାମ ଭାଇ, ଆରେ ବାମ ହସ୍ତ, ମୁଁ ଏ ବ୍ରାହ୍ମଣକୁ ରାବଣକୁ ଭୟ କରୁଛି? ଗୋଟାଏ ପଦ ଶୁଣିଦେ। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମ ହେଇଥିଲେ କବି ଉତ୍କଳମଣି ଗୋପବନ୍ଧୁ ଦାସ। ପଦଟେ ବସିବ। କଣ କହିଲେ? କଲେ ପଛ ଘୁଞ୍ଚା ନାହିଁ ବୀର ରଜା ନମରେ ସେ କେବେ ପରାଣ। କାତରତା ସିନା କାପୁରୁଷ ବୀର ମାରେ ଅବା ମରେ କରି। ଦକ୍ଷିଣ ହସ୍ତ କଲା ତୁ ଭାବୁଛୁ ମୁଁ ଏ ବ୍ରାହ୍ମଣକୁ ଭୟ କରୁଛି କି ରେ? କହିଲା ଏ ଜୀବନରେ କେବେ ଭୟ ଶବ୍ଦ ଯୋଡ଼ା ଅକ୍ଷର ନାହିଁ। କହିଲା ମୋ ଜୀବନରେ ମୁଁ କେବେ ହେଲେ କାହାକୁ ଭୟ କରେ ନାହିଁ। ଦକ୍ଷିଣ ହସ୍ତ କହିଲା ତୁ ଜାଣିନୁ, ଜଗତରେ ଯିଏ କାତରତା କାପୁରୁଷ ଭୀରୁ ସିଏ ଭୟ କରିବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।